ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲ ଅଛୁ। ବହୁତ ଦିନ ହେଲା ଭିଡ଼ିଓ ବନେଇବା ବନ୍ଦ କରିଦେଇଥିଲି, ତ ଆପଣମାନଙ୍କୁ ବହୁତ ଦିନ ପରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome କରୁଛି। ଏଇ ଚାଲ। ମୋ ଗାଈଟାକୁ ଫିଟା ହେଇଥିଲା, ବାହାରକୁ ସେ ନ ଯାଇକି ବାଡ଼ି ଭିତରେ ପଶିକି ରହିଯାଇଛି। ଆମେ କେହି ଦେଖିନଥିଲୁ, ମୁଁ ଏବେ ଜଷ୍ଟ ଦେଖିଲି। ତାକୁ ଗୋଡ଼େଇ ଦେବା ପାଇଁ ଯାଉଛି। ଗୋଡ଼େଇ ଦେଇକି ଯିବି, ଟିକେ ଠାକୁର ବାସନ ମାଜିବି। ହାଇ, ବାହାରକୁ ମାଜି ଦେଇ ରୋଷେଇ କାମରେ ଲାଗିଯିବା। ଏତେ ଜୋର ଖରା ହେଇଯାଉଛି ଯେ ଜଲ୍ଦି ଜଲ୍ଦି ରୋଷେଇ ନ ସାରିଲେ ଆଉ ବସି ହେଉନି ରୋଷେଇ ପାଖରେ। ତ ଚାଲନ୍ତୁ, ଠାକୁର ବାସନ ମାଜି ଦେଇକି ଆସିକି ରୋଷେଇ ଷ୍ଟାର୍ଟ କରିବା। ଗୁଲୁ ଏଠି ହୋଲି ଖେଳୁଛି ପାଉଡ଼ର ଆଣିକି, ଖାଲି ପାଉଡ଼ର ଗୁଡ଼ା ନଷ୍ଟ କରୁଛି। ଗୀତ ଗାଉଛି, ଗାଲରେ ପାଉଡ଼ର ମଖଉଛି ନାଚି ନାଚି। ମୁଁ ଯାଉଛି ଏବେ ଟିକେ ଠାକୁର ବାସନ ମାଜି ଦେଇକି ଆସେ, ତାପରେ ତା ସହିତ କିଛି କଥା ହେବ। ଆଉ କିଛି ଦିନ ହେଇଗଲା ମୋର ସମୟ ଭଲ ଚାଲୁନଥିଲା, ମନ ବି ଭଲ ନଥିଲା, ସେଥିପାଇଁ ଭିଡ଼ିଓ ବନେଇବା ବନ୍ଦ କରିଦେଇଥିଲି। ଭାବିଲି ଛାଡ଼, ଏ ବାଟେ ଟାଇମ୍ ପାସ୍ ହେଇଯିବ ଆଉ ମନ ବି ଭଲ ରହିବ ଆପଣମାନଙ୍କ ସହିତ କଥା ହେଲେ। ଆଉ ଗୋଟେ ମନ ଦୁଃଖ ହେଉଛି ଯେ ଭଲ ଭ୍ୟୁଜ୍ ବେଶୀ ଯାଉନି ଭିଡ଼ିଓରେ, ଆଉ ସେଥିପାଇଁ ବି ମନ ଦୁଃଖ ହେଉଛି ଟିକେ। ପ୍ଲିଜ୍। ଆସିଗଲା ଆମ ଚନ୍ଦ୍ରମୁଖୀ। ଛାତକୁ ଜମା ଯାଆନା ଧନ, ଖରା ପଡ଼ିଛି, ଘମିର ବାହାରିଲାଣି ତମ ଦେହରେ, ଜମା ଯାଆନା। ସୁନାଟା ନା ତୁ। ଏ ଗ୍ଲାସ୍ ଭିତରେ ଏ ଗ୍ଲାସ୍ଟା ପଶିଯାଇଛି, ଟିକେ ବାହାର କରିଦେଲ। କାଲି ବହୁତ ଦିନ ପରେ ଟିକେ ବର୍ଷା ହେଲା ଆଉ ରାତିରେ ଟିକେ ମଣିଷ ଶାନ୍ତିରେ ଶୋଇଲା। ଖରାରେ ମଣିଷ ବଞ୍ଚୁଛି କି ମରୁଛି ଜାଣି ହେଉନଥିଲା କିଛି, ଲାଗୁଥିଲା ଯେମିତି ଶେଷ ସମୟ ପାଖେଇ ଆସିଲାଣି। ଭଗବାନଙ୍କ ଦୟାରୁ କାଲି ଟିକେ ବର୍ଷା ହେଇଛି। ତମ ଗୋଡ଼ରେ ଜନ୍ଦା ଚଢ଼ିଯିବ ଧନ। ପଳା ପଳା, ଏପଟୁ ପଳେଇ ଆସ, ଏପଟୁ ପଳେଇ ଆସ, ଏପଟୁ ପଳେଇ ଆସ। ମୁଁ ଜଲ୍ଦି ଜଲ୍ଦି ଧୋଇ ଦେଇକି ରଖିଦେଇକି ପଳେଇବି। ଠାକୁରଙ୍କ ବାସନଟା ଟିକେ ମାଜି ମୁଜି ରଖିଦେଇଗଲେ ସେ ତାଙ୍କର ପୂଜା କରିବେ ଆସିକି। ମୁଁ ଯାଇକି ରୋଷେଇ କାମରେ ଲାଗିଯିବି। 8ଟା ହେବା ପୂର୍ବରୁ ରୋଷେଇ କାମ ଷ୍ଟାର୍ଟ କରିଦେବା ପାଇଁ ପଡ଼ିବ ମୋତେ। ଧନ, ଏଇ ଉପରକୁ ଆସିକି ଠିଆ ହୁଅ, ମୁଁ ଗୋଡ଼ ଧୋଇଦିଏ। ଚାଲ, ପଳେଇ ଚାଲ। ଆମ ମା ଝିଅଙ୍କର ହାଲତ ଖରାପ ହେଇଯାଇଛି ଘମିର ବାହାରିକି। ଏଇ ଯେଉଁ ଗରମରେ ବେକ ଫେକ ସବୁ କେମିତି ହେଇଯାଇଛି ଦେଖିପାରୁଥିବେ। ଧନ ସବୁବେଳେ ଠାକୁର ଘରକୁ ଆସିଲେ ତାର ଭାରି ଖୁସି, ସେ ଟିକେ ଠାକୁରଙ୍କୁ ଧରିବ, ଛୋଟ ଆଣ୍ଠୁଆ ଗୋପାଳ ମୂର୍ତ୍ତିଙ୍କୁ ଧରିକି ଟିକେ ଗେଲ କରିବ, ଟିକେ ଝୁଲେଇବ, ତାପରେ ନମ କରିକି ରଖିବ। ସେଥିପାଇଁ ସେ ସବୁବେଳେ ଠାକୁର ଘରକୁ ମୁଁ ଆସିଲା ମାନେ ଦୌଡ଼ି ଦୌଡ଼ି ପଳେଇ ଆସେ। ଆଜି ସେ ଗାଧେଇନି, ସେଥିପାଇଁ ମୁଁ କବାଟ ଖୋଲିଲିନି, ନହେଲେ ସେ ଦୌଡ଼ିକି ଯାଇକି ଠାକୁରଙ୍କୁ ଧରିଥାନ୍ତା। ଯାଉଛି, ଜଲ୍ଦି ଜଲ୍ଦି ଯାଇକି ରୋଷେଇ ଷ୍ଟାର୍ଟ କରିବା। ଫେରି ଆସିଲି ମୁଁ ମୋ ପୁରୁଣା ଜାଗାକୁ, ଚୁଲି ଲଗେଇଦେଲି। ଆଗେ କିଛି ପତ୍ର ଜାଳିଦେବା, ତାପରେ ଜାଳ ଲଗେଇବି। କାଲି ପବନ ହେଇକିନା ଆମର ସବୁ ବାଡ଼, ପୁରୁଣା ବାଡ଼ ଯାହା ଥିଲା ତାକୁ ସବୁ ପବନ ଶୋଇ ଦେଇଛି, ପୁରା ଭାଙ୍ଗି ଦେଇଛି। ତାକୁ ମୁଁ ଯାଇକି ମା ଆଉ ଇଏ ଟେକିକି ବନଉଛନ୍ତି। ବାଡ଼ ବନଉ ବନଉ କେତେବେଳେ ଭୋକ ଲାଗିପାରେ, ତାର କିଛି ଭରସା ନାହିଁ। ଜଲ୍ଦି ଜଲ୍ଦି ଖାଇବା ବନେଇ ଦେବା ପାଇଁ ପଡ଼ିବ। ଧନକୁ ମୁଁ ପଠାଇ ଦେଇଛି ତାଙ୍କ ପାଖକୁ, ସେଠି ବଦମାସ ହେଉଥିଲା। ଜଲ୍ଦି ଜଲ୍ଦି କ'ଣ ଟିକେ ତାଙ୍କ ପାଇଁ ଖାଇବା ବନେଇଦେବି, ତାପରେ କଥା ହେବା। ତ ସାଙ୍ଗମାନେ, ମୋ ରୋଷେଇ ଖତମ ହେଇଯାଇଛି ଏବେ। ଗୋଟେ ମଜା କଥା ହେଲା, ମୋର ଆଜି ସୁନସୁନିଆ ଶାଗ ଭଜାକୁ ସଜ ପଖାଳ ଭାତ ସହିତ ମଞ୍ଜା ତରକାରୀ ବନେଇଛି। ତ ମଞ୍ଜା ତରକାରୀଟା କେମିତି ବନଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଥିଲି, ଫୋନ୍ ବି ପାଖରେ ରଖିଥିଲି। ହେଲେ ତରକାରୀ ବନେଇ ସାରିଲା ପରେ ମୋ ମନେ ପଡ଼ୁଛି ମୋର ଭିଡ଼ିଓ ବନେଇବାର ଥିଲା ବୋଲି।
ମୁଁ ବିଲକୁଲ ଭୁଲିଗଲି। ବହୁତ ଦିନ ହେଇଗଲାଣି ଭିଡ଼ିଓ ବନେଇବା କଣ୍ଟିନ୍ୟୁ ନଥିଲା, ସେଥିପାଇଁ ମୋ ଦିମାଗ ଭିତରୁ ବାହାରିଗଲା ବିଲକୁଲ। ଫୋନ୍ ରଖିକି ହିଁ ପାଖରେ ସବୁ ଆରେଞ୍ଜମେଣ୍ଟ କରିକି ବି ମୁଁ ଭୁଲିଗଲି ଭିଡ଼ିଓ ବନେଇବା ପାଇଁ। ତ ଛାଡ଼ନ୍ତୁ,
ଶାଗ।
ଆଉ କେବେ ବନେଇଲେ ସେୟାର କରିବି। ମୋ ଧନ କ'ଣ କହୁଛି ଏବେ ଶୁଣନ୍ତୁ।
ଗୋଟିଏ ଆଣିଥିଲି ଗୋଟେ ଥମ୍ସଅପ୍, ତାକୁ ପିଇଦେଲି, ବାପା ପିଇଲେ, ମୁଁ ପିଇଲି।
ଥମ୍ସଅପ୍ ନୁହେଁ ସେଟା, ସେଟା ମାଜା।
ମାଜା ପିଇଥିଲି ଆଉ ଅପା ମାଗିଲେ, ତାକୁ ଦେଲି, ମାଇଲି ଆଉ
ମାଇଲି ଅପାକୁ ଟିକେ ମାଜା ପେଇଦେଲି ଆଉ ଟିକେ ଥପ୍ପଡ଼ ମାରିଦେଲି।
ଥାପଡ଼ ମାରିଲେ ଭैया ତା ହେଲା, ଯେତେ ତା ଥାପଡ଼ ମାରି भैया कौन भी बहन।
बहन, मुझे थप्पड़ मारने की कोई जरूरत नहीं।
ठीक है मामा।
चलो, अब नहाना।
प्लीज मम्मा, मैं नहाने नहीं नहाऊंगी।
ଫୋନ୍ ଦେଖି ଦେଖିକି ସେ ପୁରା ପାଗଳି ହେଇଗଲାଣି। କି ମୁହଁ ଏଟା? ହଁ, କି ମୁହଁ ଏଟା? ଓଫ ମାଇ ଗଡ୍! ଚାଲ ଗାଧେଇବ, ଚାଲ। ଆଜି ହଳଦୀ ଲଗେଇଦେବି ମୋ ଧନକୁ।
ନା, ଭଲ ଲାଗିବ, ଭଲ ଲାଗିବି।
ଘମିର ବାହାରିଛି ନା?
କଣ भैया?
भैया ଭ୍ୟାନ୍।
कैसे है तेरी?
ଆ।
चलिया।
ଧନ ଆଜି ଅଙ୍ଗନବାଡ଼ି ଗଲାନି କାହିଁକି?
ନା ମାମା।
କାହିଁକି?
ମୁଁ ଅଣ୍ଡା ତା ମୁଣ୍ଡରେ ଫଟେଇ ଦେଇକି ଆମଲେଟ କରି ଖାଇବି।
ମୋ ମୁଣ୍ଡରେ ଫଟେଇବ ଗୁଲୁ?
ମାମା, ମୁଁ କବାଟ ଅଣ୍ଡା ଫଟେଇ ଫଟେଇ ଆମଲେଟ କରିକି ଅଣ୍ଡା ଖାଇବି। ତା ମୁଣ୍ଡରେ ଅଣ୍ଡା।
କ'ଣ?
ତା ମୁଣ୍ଡରେ ଅଣ୍ଡା ଫଟେଇ ଫଟେଇ ଖାଇବି। ମାମା, ମାମା ଲୋ, ଅଣ୍ଡା ନା ତମ ମୁଣ୍ଡ ଫଟେଇ ଫଟେଇ ଖାଇବି।
ଫଟେଇ ଫଟେଇ।
ତମେ ଅଙ୍ଗନବାଡ଼ି ଯେତେବେଳେ ଯିବ, ମୁଁ ସେତେବେଳେ ଦିଦିଙ୍କୁ କହିଦେବି, ସିଏ ବି ତମ ମୁଣ୍ଡରେ ଗୋଟେ ଅଣ୍ଡା ଫଟେଇକି ଆମଲେଟ୍ କରିକି ଖାଇଦେବେ।
ମୁଁ ନା ନା ତମ ମୁଣ୍ଡକୁ ଧୁସ୍ ମାରିବି।
ଫେର ବଦମାସ ହେଲନ ଆଁ? ଚାଲ ଗାଧେଇବ, ଚାଲ। ଅପା ଗାଧେଇ ସାରିଲେ ତମେ ଗାଧେଇବ। ଦେଖା ଧନ, ତମ ଜଟ, ତମ କୁମୁଟୁ ଜଟ ଦେଖିବା। କୁମୁଟୁ ଜଟ ନାଇଁ ପଡ଼, ନାଇଁ ପଡ଼ ଟିକେ। କୁମୁଟି ଜଟି, କୁମୁଟି ଜଟି।
ହାଇ ଫ୍ରେଣ୍ଡସ୍, ଆଜି ମୁଁ ବହୁତ ଖୁସି।
କ'ଣ ପାଇଁ ତମେ ଆଜି ବହୁତ ଖୁସି?
ଆଜି ମୋ ବାଇନା ନାଇଥିଲା ତ ସେଥିପାଇଁ ମୁଁ ବହୁତ ଖୁସି।
ବହୁତ ଖୁସି। ବାୟନନା ତ ପଳେଇଲା, ତାପରେ ମନ ଦୁଃଖ ହେଇଗଲା କି?
ମାମା, ଏଇଟା କେତେ, ଏଇଟା କେତେ ନା? ହଁ, ମୁଁ ଖାଇବି। तुझे मैं क्या गुन दूंगी? मैं तुमका बेटा हूँ, मैं भूत हूँ, मैं तुमका बेटा नहीं हूँ। भूत भूत।
ସେଇ ବାଡ଼ଟା ଭାଙ୍ଗିଛି ତା ପାଇଁ।
बेटा नहीं हूँ मैं।
ଚାଲ ଚାଲ, ଗାଧେଇବ ଚାଲ।
ସେଇ ବାଡ଼ ନାହିଁ କିଛି, ନିଚେ ବାଡ଼ ନାହିଁ।
ଲାଗିବ।
ଲାଗି।
मामा, आपको पता है मैं क्या करना चाहती हूँ? खिया खंदा यंदा खंदा मैं यंदा कहीं कहीं भी आती चोरी कहीं भैया मैया मैं तो जैसे कैया ଆମର ଶାଗ ଆଉ
ମଞ୍ଜା ତରକାରୀ, ବଡ଼ି, ପଖାଳ ଭାତ।
ମାମା।
କିଏ ଖାଇବ?
ମତେ।
ଧନର ଭାତ ଖିଆ ସରିଗଲା, ଏବେ ମୁଁ ଖାଇବା ପାଇଁ ପଳେଇ ଆସିଲି। ପଖାଳ ସହିତ ଯଦି ଆମ୍ବୁଲ ଝୋଳ ଟିକେ ନହେବ, ତାହେଲେ ଖାଇବାର ମଜା କ'ଣ? ସମସ୍ତେ ଖାଇସାରିଲେଣି, ଝିଅକୁ ବି ଖୁଆଇ ଦେଇକି ବିଦା କରିଦେଲି ବାପାଙ୍କ ପାଖକୁ। ଏବେ ମୁଁ ନେଇ ଆସିଲି ଖାଇବା ପାଇଁ। ଓହୋ, କି ଶାନ୍ତି! ଆମ୍ବୁଲ ଝୋଳର ମଜା, ଭାତ।
ଗୁଲୁ ଏଠି କେମିତି ପଡ଼ିଛି ଦେଖନ୍ତୁ। ଉଠ ଉଠ। ଗାଡ଼ି ଚଲେଇବନି କି?
ତୁମ ଗାଡ଼ି ସିଟ୍ରେ ବସ, ମୋ ବାପା ବଜାର ନେଇଯିବି।
ବଜାର ନେଇଯିବ?
ସେଠି ମୋ ଗାଡ଼ି ଯିବି।
ଚାଲ।
ମୋ ଗାଡ଼ି।
ତମ ଗାଡ଼ି ଟିକେ ସମସ୍ତେ ଦେଖିବେନି ନା?
ମୁଁ ଗାଡ଼ି କଥା ପକଉଛି।
ଗାଡ଼ି ଚଲେଇକି ସ୍କୁଲ ପଳେଇବ ନେଇକି।
ମାମା।
ହଁ।
ତମେ ମତେ ନା, ତମେ ବି ମୋ ସିଟ୍ରେ ବସ।
ହୁଁ, ମୁଁ ବସିବି ଯଦି ତମ ଗାଡ଼ି ଭାଙ୍ଗିଯିବ।
ବସ, ଗୀତ ବଜେଇବା।
ଚଲେଇ ଚଲେଇକି ଯାଉନ।
ହଁ, ଟିକେ ତମେ ବସ ସିଟ୍ରେ, ଆମେ
ମୁଁ ବସିଲେ ତମ ଟିକେ ଶୋଇ ବି ହେଉନି, ଦେହ ଲୁଗାପଟା ସବୁ ତାତି ଯାଉଛି। ଦେଖିବା ଚାଲନ୍ତୁ, ଧନ ପଡ଼ିକି କେମିତି ଫୁଲେଇ ହେଉଛି। ଡାକୁଛି, ମାମା ମାମା, ଉଠିଆ ମୋତେ ଟିକେ ଆସିକି, ମୁଁ ପଡ଼ିଗଲି। ଆମ ପୋଖରୀ ଦଳ ଫୁଲ ହେଇଛି। ବଗ ସବୁ, ବଗ ଢାଉକ ବୁଲି ବୁଲି ମାଛ ଖାଉଛନ୍ତି। ଏବେର ଦିନ ଗୁଡ଼ାକ କେତେ କଷ୍ଟକର, କେମିତି କଷ୍ଟରେ ଖରାବେଳଟା କଟୁଛି, ସମସ୍ତେ ସେଇଟା ଅନୁଭବ କରୁଥିବେ। ଦେଖନ୍ତୁ ମୋ ବେକଟା ଏଠି କେମିତି ହେଇଯାଇଛି। କ'ଣ ହେଇଛି ମୋ ଗୁଲୁର? ପଡ଼ିଗଲା କି? ଗାଡ଼ି ଉଠାଅ। ଆମ ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ତ ଭିଡ଼ିଓକୁ ଆଜି ଏଇଠି ରଖୁଛି। ଜୟ ଜଗନ୍ନାଥ।